ଆଜି ନୂଆପଡ଼ା ଗସ୍ତରେ ଯାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋ ଖରିଆର ରୋଡରେ ବିଜେଡିର ବିରାଟ ସମାବେଶରେ ଯୋଗଦେବେ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବେ ନବୀନ। ଗତ 3 ତାରିଖରେ ବି ନୂଆପଡ଼ା ଯାଇ ପ୍ରଚାର କରିବା ସହିତ କର୍ମୀଙ୍କ ନିକଟରେ ଜୋଶ ଭରିଥିଲେ। ନବୀନଙ୍କୁ ନିକଟରେ ପାଇ ନୂଆପଡ଼ାବାସୀ ଖୁସି ହୋଇଥିଲେ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଲାଗି ପ୍ରଚାର କରିବା ଲାଗି ପୁଣି ଥରେ ନୂଆପଡ଼ା ଗସ୍ତ କରିବେ ନବୀନ। ଏଥିପାଇଁ ବିଜେଡି ଶିବିରରେ ଜୋଶ ଦେଖିବାକୁ ମିଳିଛି। ନେତା କର୍ମୀ ସମସ୍ତେ ଉତ୍ସାହିତ ରହିଛନ୍ତି ନବୀନଙ୍କ ଗସ୍ତକୁ ନେଇ। ଅନ୍ୟପକ୍ଷରେ ନୂଆପଡ଼ାବାସୀ ମଧ୍ୟ ନବୀନଙ୍କୁ ଚାହିଁ ବସିଛନ୍ତି। ବିଜେଡି ସୁପ୍ରିମୋ ଖରିଆର ରୋଡରେ ବିଜେଡିର ବିରାଟ ସମାବେଶରେ ଯୋଗଦେବେ। ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ ସରିଛି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବେ ନବୀନ। ଗତ 3 ତାରିଖରେ ବି ନୂଆପଡ଼ା ଯାଇ ପ୍ରଚାର କରିଥିଲେ, କର୍ମୀଙ୍କ ନିକଟରେ ଜୋଶ ଭରିଥିଲେ ଏବଂ ଜନତାଙ୍କ ଭିତରେ ମଧ୍ୟ ସେ ଅଦ୍ଭୁତପୂର୍ବ ଉତ୍ସାହ ଦେଖିବାକୁ ମିଳିଥିଲା ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ, ତାଙ୍କର ଦୁଇ ପଦ କଥା ଶୁଣିବା ପାଇଁ। ତେବେ ନୂଆପଡ଼ାରୁ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ମଳୟ ରଞ୍ଜନ ମହାନ୍ତି ଏବଂ ନନ୍ଦିଘୋଷ ଟିଭି ପ୍ରତିନିଧି ସମୀର ଷଡ଼ଙ୍ଗୀ। ପ୍ରଥମେ ମଳୟ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ନୂଆପଡ଼ାରେ କେଉଁଠାରେ ଆପଣ ଅଛନ୍ତି, ଆଜିର ପ୍ରସ୍ତୁତି କିଭଳି ରହିଛି ନବୀନଙ୍କ ଗସ୍ତକୁ ନେଇ ଏବଂ ନୂଆପଡ଼ାବାସୀ କେତେ ଉତ୍ସାହିତ ଅଛନ୍ତି ଜନପ୍ରିୟ ନେତାଙ୍କୁ ପାଖରେ ଦେଖିବା ପାଇଁ?
ଦେଖନ୍ତୁ, ଆପଣ ଯଦି ଦେଖିବେ, ମୁଁ ଟିକେ ସିଡ୍ୟୁଲଟା କହିବି, ତାପରେ ପରିବେଶ କହିବି କେଉଁ ଜାଗାରେ ଅଛି। ଏକତା ଛକରେ ଅଛି। ଆପଣ ସିଡ୍ୟୁଲ ହେଉଛି 11ଟା 30 ମିନିଟ୍ରେ ଆପଣଙ୍କର ନବୀନ ପଟ୍ଟନାୟକ ପହଞ୍ଚିବେ, ଯାହା ପାଇଁ ସମସ୍ତଙ୍କର ଅପେକ୍ଷା ଅଛି, ପୁରା ନୂଆପଡ଼ା ବାସୀଙ୍କର ଅପେକ୍ଷା ଅଛି। ସେ ପହଞ୍ଚିବେ ଆପଣଙ୍କର ଖରିଆର ରୋଡ ପୋଲିସ ଷ୍ଟେସନ ପଛପଟ ଗୋଟେ ହେଲିପ୍ୟାଡ୍ ଗ୍ରାଉଣ୍ଡ ହେଇଛି, ଯେଉଁଟା ଆମେ ଦେଖାଉଥିଲେ। ତାପରେ 11ଟା 40ରେ ସେ ସିଧା ରୋଡ ଶୋରେ ବାହାରିବେ। ଯେଉଁ ବସ୍, ସ୍ୱତନ୍ତ୍ର ବସ୍ ଅଛି, ସେଥିରେ ଡାଗା ଛକ, ବିଜୁ ପଟ୍ଟନାୟକ ଛକ, ଲଖମନ୍ତ ପେଟ୍ରୋଲ ପମ୍ପ ଛକ, ଏ ତିନିଟା ପଏଣ୍ଟ ହେଉଛି ଖରିଆର ରୋଡର। ତାପରେ ଆପଣଙ୍କର ସିଧା ଆସିବେ ନୂଆପଡ଼ା ଏନ୍ଏସି, ଯେଉଁ ଜାଗାରେ ଆମେ ଅଛୁ ଏବେ, ସେଇଟା ସୂର୍ଯ୍ୟନଗର ଛକ। ସେଠି ଆପଣଙ୍କର ଗୋଟେ ଗ୍ୟାଦରିଂ ହେବ, ଆପଣଙ୍କର ସେଠି ପବ୍ଲିକ ମିଟିଂ ଟାଇପ୍ର, ମାନେ ଗୋଟେ ସମ୍ବୋଧନ କରିବେ, ଲୋକ ବହୁତ ଗ୍ୟାଦର ହେବେ। ତାପରେ ଗାୟତ୍ରୀ ମନ୍ଦିର ଛକ ଏବଂ ବର୍ତ୍ତମାନ ଆମେ ଯେଉଁଠି ଅଛୁ ସେଇଟା ଶେଷ ପଏଣ୍ଟ, ମାନେ ଏକତା ଛକ। ଏଇ ଏକତା ଛକରେ ଆପଣ ଦେଖିବେ ଷ୍ଟେଜ୍ ବନ୍ଧା ହେଉଛି। ଟିକେ ଷ୍ଟେଜ୍ ଦେଖେଇଦେବା। ଷ୍ଟେଜ୍ ବନ୍ଧା ହେଉଛି, ଏଇଠି ଆପଣଙ୍କର ଗ୍ୟାଦରିଂ ହେବ, ଲୋକ ବହୁତ ଗହଳି ହେବେ ଏବଂ ଏଇ ଜାଗାରେ ନବୀନ ବାବୁ ଉଦ୍ବୋଧନ ଦେବେ ଏବଂ ପ୍ରଚାର କରିବେ। ତା ସହିତ ଆପଣ ଯଦି ଦେଖିବେ, ରୋଡ ଶୋଟା ଏଇଠି ହିଁ ଶେଷ ହେବ। ତା ପୂର୍ବରୁ ପରିବେଶଟା ଆପଣ ଦେଖନ୍ତୁ, ପୁରା ଚଳଚଞ୍ଚଳ ହେଇଛି ନୂଆପଡ଼ା। କାରଣ ଆପଣ ଦେଖିବେ ହୋର୍ଡିଂ, ବଡ଼ ବଡ଼ ହୋର୍ଡିଂ ଲାଗିଛି। ପୁରା ଏଇ ରୋଡରେ ହିଁ ଆସିବେ ନବୀନ ବାବୁ, ଏଇ ପଟରୁ ଏଇ ରୋଡରେ ଆସିବେ। ଆପଣ ଦେଖନ୍ତୁ, ପୁରା ସିଧା ରୋଡ ଏଇଠି ଆସି ଏଣ୍ଡ ହେବ, ପବ୍ଲିକ ମିଟିଂ ହେବ। ଛଅ ଜାଗା ପବ୍ଲିକ ମିଟିଂ ଟାଇପ୍ର ଅଛି, ମାନେ ଯେଉଁଟା ଆପଣଙ୍କର ରୋଡ ସାଇଡ୍ର ଗ୍ୟାଦରିଂ, ଯେଉଁଠିକି ସମ୍ବୋଧନ କରିବେ। ପୁରା ରାସ୍ତା ସାରା ଲୋକ ପ୍ୟାକ୍ ରହିବେ, ସବୁଆଡ଼େ ନବୀନ ବାବୁଙ୍କୁ ଦେଖିବା ପାଇଁ ଗୋଟେ ଗହଳି ହେବ ଏବଂ ଏବେଠୁ ସେ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଏବଂ ବିଜେଡ଼ି ତରଫରୁ ଆପଣ ଯଦି ଦେଖିବେ, ବ୍ୟାପକ ପ୍ରସ୍ତୁତି କରାହେଇଛି, ହୋର୍ଡିଂ ଲଗା ହେଇଛି, ତା ସହିତ ପାଣି ପିଇବାର ବ୍ୟବସ୍ଥା କରାହେଇଛି। ଯେଉଁ ଲୋକମାନେ ଆସିବେ ସେ କେମିତି ହଇରାଣ ନ ହେବେ, ଶୋଷ ହେଲେ ପାଣି ପିଇବେ, ସେ ପାଣି ପିଇବାର ପଏଣ୍ଟ ମଧ୍ୟ କରାହେଇଛି ଏବଂ ପାଣି ରଖାହେବ। ତା ସହିତ ଏ ଜାଗାରେ ବିରାଟ ହୋର୍ଡିଂ ଲଗା ହେଇଛି, ଲୋକମାନେ ଗ୍ୟାଦରିଂ ହେବେ। ଏକତା ଛକ ଏଇଟା, ଏକତା ଛକରେ ରୋଡ ଶୋଟା ଏଣ୍ଡ ହେବ। ଆପଣ ଦେଖିବେ ମୁଭମେଣ୍ଟ ଚାଲିଛି, ସିଧାସଳଖ ତଦାରଖ କରାହେଉଛି କେମିତି କ'ଣ ଷ୍ଟ୍ରିମଲାଇନ୍ କରାହେଇପାରିବ, ଲୋକ କେମିତି ହଇରାଣ ହେବେ। ବହୁତ ସଂଖ୍ୟାର ଲୋକ ଆସିବେ, କାରଣ ଆଗ୍ରହ ଅଛି, ନବୀନ ବାବୁ ଆସୁଛନ୍ତି। ଆପଣ 3 ତାରିଖର ଭିଡ଼ ଦେଖିଥିବେ, ଯେଉଁଟା କୋମନା ବ୍ଲକରେ ହେଇଥିଲା, ଯେଉଁ ମହାସମାବେଶଟା, ବଡ଼ ସମାବେଶଟା। ଏବେ ଯଦି ରୋଡ ଶୋ ହେବ, ରାସ୍ତା ପୁରା ଜାମ୍ ହେବ, କାରଣ କାଲିଠୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ନବୀନ ବାବୁ କେତେବେଳେ ଆସିବେ, ତାଙ୍କ ପ୍ରିୟ ନେତା, ପ୍ରିୟ ମଣିଷଙ୍କୁ ଦେଖିବା ପାଇଁ। ସେଇଥିପାଇଁ ପୁରା ରାସ୍ତା ସାରା ପ୍ରସ୍ତୁତି ଚାଲିଛି ଏବଂ ବ୍ୟାପକ ଭାବେ ପ୍ରସ୍ତୁତି। ଯଦି ଦେଖନ୍ତୁ, ଲୋକ ମଧ୍ୟ ଧୀରେ ଧୀରେ ଆସିବାକୁ ଆରମ୍ଭ କଲେଣି, କାରଣ ବିଜେଡ଼ି ପତାକାଠୁ ଆରମ୍ଭ କରି ସମସ୍ତେ ଯେଉଁମାନେ ଆଗ୍ରହୀ ଅଛନ୍ତି, ଇଚ୍ଛୁକ ଅଛନ୍ତି ଦେଖିବା ପାଇଁ, ସମର୍ଥକ, କେତେ ଆଗ୍ରହ ଅଛି ଆପଣଙ୍କ ଭିତରେ, କାହିଁକି ଆପଣମାନେ ଆସୁଛନ୍ତି, କ'ଣ?
ଖୁସି, ବହୁତ ଖୁସି। ନବୀନ ପଟ୍ଟନାୟକ ଆମର ପୁରୁଣା ନେତା, ଆମର ବହୁତ ଖୁସି, ତାଙ୍କୁ ଦେଖିବା ପାଇଁ ବହୁତ ଉତ୍ସୁକ। ଆଉ ନୂଆପଡ଼ା ଉନ୍ନତି ପାଇଁ ଆମେ ଚାହୁଁଛୁ କି ବିଜେଡ଼ି ଆମକୁ ଲିଡ୍ କରେ। ଧନ୍ୟବାଦ।
ଜିତୁ, ନୂଆପଡ଼ାର ଉନ୍ନତି ପାଇଁ ଏବଂ ଦେଖିବା ପାଇଁ ଭିଡ଼ ସେ ଜମେଇଲେଣି, ଆସିଲେଣି, ଧୀରେ ଧୀରେ ପ୍ରସ୍ତୁତ ଚାଲିଛି ଏବଂ ବିଭିନ୍ନ ଜାଗାରେ କେମିତି ଲୋକ ରହିବେ, ଦେଖିବେ, ସୁରୁଖୁରୁରେ ହଇରାଣ ନ ହେବେ ଏବଂ ନବୀନ ବାବୁଙ୍କ ସହ ଡାଇରେକ୍ଟଲି କନେକ୍ଟେଡ୍ ହେବେ, ଏ ନେଇକି ମଧ୍ୟ ପ୍ରସ୍ତୁତି ଚାଲିଛି। ପୁରା ବଡ଼ ବଡ଼ ହୋର୍ଡିଂଠୁ ଆରମ୍ଭ କରି ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆମେ ଚାରିପଟେ ଦେଖିବା, ଏକତା ଛକ ବଡ଼ ଟ୍ରାଫିକ୍ ଏରିଆଟା, ନୂଆପଡ଼ାର ବଡ଼ ଟ୍ରାଫିକଟା ଏଇଟା। ଏଇ ପଏଣ୍ଟରେ ଆପଣଙ୍କର ଏଣ୍ଡ ହେବ ଏବଂ ଚାରିପଟରେ ହୋର୍ଡିଂ ଲାଗିଛି। ପୁରା କ୍ଲୋଜଲି ଦେଖେଇବା, ପୁରା ବିଜେଡ଼ିର ପତାକା, ବ୍ୟାନର, ନବୀନ ବାବୁଙ୍କ ଫଟୋ, ବଡ଼ ଆପଣ ହୋର୍ଡିଂ ସବୁ ବ୍ୟାପକ ଭାବରେ ଲାଗିଛି ଏବଂ ଲୋକ ମଧ୍ୟ ପ୍ରସ୍ତୁତ, ଅଞ୍ଚଳ ପ୍ରସ୍ତୁତ। ଛଅଟା ଯେଉଁ ପଏଣ୍ଟ ଅଛି, ସେ ପଏଣ୍ଟ ଗୁଡ଼ାକ ଏଇଭଳି ଡିଜାଇନ୍ କରାହେଉଛି କେମିତି ମିଟିଂ ହେବ। ତା ସହିତ ସମସ୍ତଙ୍କର ଅପେକ୍ଷା ରହିଛି 11:30, 11ଟା 40ରେ ଯେତେବେଳେ ପହଞ୍ଚିକି ରୋଡ଼ ଶୋ ଆରମ୍ଭ ହେବ, ପୁରା ଲୋକାରଣ୍ୟ ହେଇଯିବ ଅଞ୍ଚଳ। ସେଥିପାଇଁ ସିଷ୍ଟମକୁ ଷ୍ଟ୍ରିମଲାଇନ୍ କରାହେଉଛି, ଲୋକ କେମିତି ଆରାମସେ ଦେଖିବେ, ଡାଇରେକ୍ଟଲି କନେକ୍ଟେଡ୍ ହେଇପାରିବେ ନିଜ ପ୍ରିୟ ନେତାଙ୍କ ସହିତ। ପୁରା ଚିତ୍ର ଏଇଟା।
ନିଶ୍ଚିତ ଭାବେ ଲୋକମାନେ ଉତ୍ସାହିତ ରହିଛନ୍ତି ନିଜର ପ୍ରିୟ ନେତାଙ୍କୁ, ଜନପ୍ରିୟ ନେତାଙ୍କୁ ପାଖରେ ପାଇବା ପାଇଁ ଏବଂ 3 ତାରିଖରେ ମଧ୍ୟ ସେ ଉତ୍ସାହ ଆମେ ଦେଖିଥିଲୁ, ଆଜି ମଧ୍ୟ ଲୋକଙ୍କ ମଧ୍ୟରେ ରହିଛି ଏବଂ ସମ୍ପୂର୍ଣ୍ଣ ରୂପେ ପରିବେଶ ପ୍ରସ୍ତୁତ ହୋଇଗଲାଣି, ମାହୋଲ ଜମିଗଲାଣି ନବୀନଙ୍କ ଗସ୍ତ ପୂର୍ବରୁ।